ନମସ୍କାର ଦର୍ଶକ ବନ୍ଧୁ, ମିଲୁ ମାମୁର ରୋଷେଇରେ ଆପଣଙ୍କୁ ସ୍ୱାଗତ। ତ ମିଲୁ ମାମୁଁ ଆଜି ଆପଣଙ୍କୁ କରି ଦେଖେଇବ ଗୋଟା ମୁଗର ବେସର। ତ ଗୋଟା ମୁଗର ବେସର ପାଇଁ କ'ଣ କ'ଣ ଜିନିଷ ଆବଶ୍ୟକ ଚାଲନ୍ତୁ ଦେଖିନେବା। ତ ପ୍ରଥମେ ଦେଖନ୍ତୁ ଗୋଟା ମୁଗ, ଆକୁ ମୁଁ କ'ଣ କରିଛି ନା ଭାଜିକି ତାକୁ ସିଝେଇ ଦେଇଛି। ଏବଂ ତା ସହିତ ଆଉ କ'ଣ କ'ଣ ଦରକାର ଦେଖନ୍ତୁ, ଗୋଟେ ଆଳୁକୁ କାଟି ନେଇଛି, ଗୋଟେ ସାରୁକୁ କାଟି ନେଇଛି, ମୁନିକା, ବାଇଗଣ, ଭେଣ୍ଡି ଏତିକୁ ମୁଁ କାଟିକି ରଖିଛି। ତା ସହିତ ବେସର ପ୍ରସ୍ତୁତ କରିବା ପାଇଁ ହାଫ୍ ଇଞ୍ଚ ଅଦା, ରସୁଣ 7-8 କୋଲା, ଶୁଖିଲା ଲଙ୍କା, ଜିରା ଏବଂ ସୋରିଷ ଆକୁ ବାଟିକି ମୁଁ ବେସର ପ୍ରସ୍ତୁତ କରିବି। ତା ସହିତ ଲୁଣ ଏବଂ ହଳଦୀ। ତ ଫୁଟଣ ପାଇଁ ରଖିଛି ମୁଁ ମେଥି ପାନମଧୁରୀ, ତା ସହିତ ଶୁଖା ଲଙ୍କା ଗୋଟିଏ ଏବଂ ଅଳ୍ପ ଟିକେ ଜିରା। ଏତିକୁ ନେଇକି ଆମେ ପ୍ରସ୍ତୁତ କରିବା ଗୋଟା ମୁଗର ବେସର। ତ ଏଇଟା ସମ୍ପୂର୍ଣ୍ଣ ଭାବେ ଓଡ଼ିଆ ଘରର ଖାଇବା, ଗାଉଁଲି ଖାଇବା। ଥରେ କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ। ଏବଂ ଯଦି ଆପଣଙ୍କୁ ପସନ୍ଦ ଆସିଲା ତାହେଲେ ନିହାତି ଭାବରେ କ'ଣ କରିବେ ନା ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ତେବେ ଚାଲନ୍ତୁ ବନେଇବା ଗୋଟା ମୁଗର ବେସର। ତ ଗୋଟା ମୁଗର ବେସର ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ ମୁଁ କ'ଣ କରିଛି ନା କଡ଼େଇରେ ତେଲ ପକାଇକି ପ୍ରଥମେ ମୁଁ ଯେଉଁ ରଖିଥିଲି ପାନମଧୁରୀ, ସୋରିଷ, ଶୁଖା ଲଙ୍କା ଫୁଟଣ ଦେଇଦେଲି। ଫୁଟଣଟା ଫୁଟି ଆସିଲା ପରେ ମୁଁ କ'ଣ କରିଛି ନା ପିଆଜକୁ ପକାଇ ଦେଇଛି। ପିଆଜକୁ ଆମକୁ ଅଳ୍ପ ସମୟ ଭାଜି ହେବାକୁ ଦେବା। ବର୍ତ୍ତମାନ ପିଆଜ ସହିତ ମୁଁ କ'ଣ କରିଛି ନା ଟମାଟୋକୁ ମଧ୍ୟ ପକାଇ ଦେଇଛି। ଟମାଟୋକୁ ପିଆଜକୁ ଆମେ ଏକା ସାଙ୍ଗରେ ଭାଜି ନେବା। ମୁଁ ଅଳ୍ପ ଟିକେ ଲୁଣ ଦେଇଦେଉଛି, ଯାହାଫଳରେ କ'ଣ ହେବ ଆମର ଟମାଟୋଟା ଅତି ଶୀଘ୍ର ନରମ ହେଇଯିବ। ଦେଖିପାରୁଥିବେ ଟମାଟୋ ଗୁଡ଼ା ମଧ୍ୟ ନରମ ହେଇଗଲାଣି। ବର୍ତ୍ତମାନ ଆମେ କ'ଣ କରିବା ନା ଏଥିରେ ବାଇଗଣକୁ ଦେଇଦେବା। ପ୍ରଥମେ ଟିକେ ଘାଣ୍ଟି ନେବା। ଆପଣ ଯେତେବେଳେ ବାଇଗଣ ପକାଇବେ ଫ୍ଲେମ୍କୁ ଉଚ୍ଚା ରଖିବେ ଏବଂ ଘାଣ୍ଟିବେ। ତାପରେ ମୁଁ ଯେଉଁ ମୋନିକା ରଖିଛି ମୋନିକାକୁ ପକାଇ ଦେଉଛି। ବର୍ତ୍ତମାନ ମୁଁ ଏଥିରେ କ'ଣ କରିବି ନା ଆଳୁ ଆଉ ସାରୁକୁ ମଧ୍ୟ ପକାଇଦେବି। ଶେଷରେ କ'ଣ କରିବା ନା ଯେଉଁ ଭେଣ୍ଡିକି ରଖିଛି ତାକୁ ମଧ୍ୟ ପକାଇ ଦେଉଛି। କିଛି ସମୟ ଆକୁ ଏପଟ ସେପଟ କରିଦେବା, ମିଶାଇ ନେବା। ଟିକେ ସମୟ ଭାଜିବାକୁ ଦେବା। ତ ଇଏ ତ ଅଳ୍ପ କିଛି ମାତ୍ରାରେ ଭାଜି ହେଇଯାଇଛି। ବର୍ତ୍ତମାନ ଆମେ କ'ଣ କରିବା ନା ଏଥିରେ ଯେଉଁ ମୁଁ ବେସର ପ୍ରସ୍ତୁତ କରିକି ରଖିଛି ତାକୁ ଦେଇଦେବା। ଦେଖନ୍ତୁ ବେସରକୁ ମୁଁ ବେଶୀ ପାଣିଆ କରିନି, ବହଳା ବଟା କରିଛି, ତାକୁ ଦେଇଦେବା। ମିଶାଇ ନେବା। ତ ଏବେ ମୁଁ ପାଣି ଦେଇଦେଉଛି, ନାହିଁ ତ ବଟାଟି ଆମର ପିତା ଲାଗିବ। ପୁଣି 5 ମିନିଟ୍ ପାଇଁ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ତ ଆମର ତ ଦେଖିବେ ଫୁଟି ଆସିଲାଣି। ବର୍ତ୍ତମାନ ଆମେ କ'ଣ କରିବା ନା ଏଥିରେ ମୁଁ ଯେଉଁ ଗୋଟା ମୁଗକୁ ଭାଜିକି ପୁଣି ସିଝେଇକି ରଖିଥିଲି ତାକୁ ପକାଇଦେବା। କେହି କେହି କ'ଣ କରନ୍ତି ନା ଗୋଟା ମୁଗକୁ ସିଧା ପକାଇ ଦିଅନ୍ତି, ଭାଜିକି ସିଧା ପକାଇ ଦିଅନ୍ତି, କିନ୍ତୁ ମୁଁ କ'ଣ କରିଛି ନା ଟିକେ ସିଝେଇକି ପକାଇ ଦେଇଛି। ତେଣୁ ଯେହେତୁ ବେଶୀ ସିଝାଇଛି ତେଣୁ ମୁଁ ପରେ ପକାଉଛି। ମୁଁ ପକାଇବାର ଅଳ୍ପ ସମୟ ପରେ 2 ମିନିଟ୍ ପରେ ମୁଁ ଓହ୍ଲେଇ ଦେବି, ଗ୍ୟାସ୍ ବନ୍ଦ କରିଦେବି। ତେଣୁ ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଗୋଟା ମୁଗକୁ ମିଶାଇଦେବା। ଆପଣ ଚାହିଁଲେ ଏଥିରେ ଆମ୍ବୁଲ ମଧ୍ୟ ପକାଇ ପାରିବେ। ଯେହେତୁ ମୁଁ ଟମାଟୋ ପକାଇଛି, ତେଣୁ ମୁଁ ଆଉ ଆମ୍ବୁଲର ବ୍ୟବହାର କରୁନି। ବର୍ତ୍ତମାନ ମୁଁ କ'ଣ କରିଛି ନା 2 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ପୁଣି ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ଗୋଟା ମୁଗର